ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଖାଦ୍ୟ ସୁରକ୍ଷା ବିଭାଗ ତରଫରୁ ଆପଣମାନଙ୍କର ବହୁତ ବଡ଼ ନିଯୁକ୍ତିର ସୁଯୋଗ ରହିଛି। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି କ'ଣ ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଇଏ ଦେଖନ୍ତୁ ସେ ଡିଟେଲ୍ ନୋଟିଫିକେସନ୍ଟି, ଯାହାକି Food Safety and Standards Authority of India ବା ଫାସାଇ ତରଫରୁ ଆପଣମାନଙ୍କର ନୋଟିଫିକେସନ୍ଟି ରହିଛି, ଯେଉଁଥିରେ କି ନେମ୍ ଅଫ୍ the post କଥା ଯଦି ଆପଣମାନଙ୍କୁ କହିବି, ତ ଡାଇରେକ୍ଟର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଆସିଷ୍ଟାଣ୍ଟ ପଦବୀ ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ରହିଛି। ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି। ଦେଖନ୍ତୁ, ଆପଣଙ୍କର 83 ଗୋଟି ପଦବୀ ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ରହିଛି, ଯାହାର ଜବ୍ କ୍ୟାଟାଗୋରୀ ଦେଖନ୍ତୁ ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଏବଂ ଦେଖନ୍ତୁ, ଆପ୍ଲାଏ ମୋଡ଼୍ କଥା ଯଦି ଆପଣମାନଙ୍କୁ କହିବି, ତ ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଆପଣମାନଙ୍କର ଯାହାକି ଆପଣଙ୍କର 9 ମାର୍ଚ୍ଚ 2020ରୁ ଆରମ୍ଭ ହୋଇସାରିଛି, ଯାହାର ଶେଷ ତାରିଖ ଆପଣଙ୍କର 31 ମେ 2020 ଏବଂ ଏହା ପୂର୍ବରୁ ଆପଣମାନଙ୍କୁ ଆବେଦନ କରିଦେବାର ଅଛି। ତାପରେ ଦେଖନ୍ତୁ, ଜବ୍ ଲୋକେସନ୍। ଜବ୍ ଲୋକେସନ୍ ଆପଣମାନଙ୍କର ଏକ୍ରସ୍ ଇଣ୍ଡିଆରେ ରହିବ, ଯାହାକି ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ତ ଅଧିକ ଜାଣିବା ପାଇଁ ଇଏ ରହିଛି ତାର ଅଫିସିଆଲ ୱେବସାଇଟ୍। ତ ଆପଣମାନେ ଚାହିଁଲେ ଚେକ୍ କରିପାରିବେ କିମ୍ବା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଡାଇରେକ୍ଟ ମଧ୍ୟ ଚେକ୍ କରିପାରିବେ। ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର ନମ୍ବର ଅଫ୍ ଭ୍ୟାକେନ୍ସି କଥା। ତ ଦେଖନ୍ତୁ, ଆଡ଼ଭାଇଜର ପାଇଁ ଆପଣଙ୍କର ଗୋଟାଏ ପଦବୀ, ସେହିପରି ଡାଇରେକ୍ଟର ପାଇଁ ସାତ ଗୋଟି ପଦବୀ, ସେହିପରି ଜଏଣ୍ଟ ଡାଇରେକ୍ଟର ପାଇଁ ଆପଣମାନଙ୍କର ଦେଖନ୍ତୁ ଦୁଇ ଗୋଟି ପଦବୀ। ତ ଏଇଭଳି ଭାବରେ ଆପଣମାନଙ୍କର ମୋଟ 83 ଗୋଟି ପଦବୀ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ କ୍ୱାଲିଫିକେସନ୍ କଥା ଯଦି ଆପଣମାନଙ୍କୁ କହି ରଖିବି, ତ ଦେଖନ୍ତୁ, ଯଦି ଆପଣମାନେ ଆଡ଼ଭାଇଜର, ଜଏଣ୍ଟ ଡାଇରେକ୍ଟର ପାଇଁ ଆପଣମାନେ ଆବେଦନ କରୁଛନ୍ତି, ତ ଏଥିପାଇଁ ଆପଣମାନେ ଯଦି ମାଷ୍ଟର ଡିଗ୍ରୀ କରିଥିବେ, ତ ଏଥିପାଇଁ ଆପଣ ଏଲିଜିବୁଲ୍ ହେଇପାରିବେ। ସେହିପରି ଭାବରେ ଯଦି ଆପଣମାନେ ଡାଇରେକ୍ଟର, ଡେପୁଟି ଡାଇରେକ୍ଟର, ଆସିଷ୍ଟାଣ୍ଟ, ତା ସହିତ ଆପଣଙ୍କର ସେକ୍ରେଟାରୀ, ପର୍ସନାଲ ସେକ୍ରେଟାରୀ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଯଦି ବ୍ୟାଚଲର ଡିଗ୍ରୀ କରିଥିବେ, ଏହାକୁ ଆବେଦନ କରିପାରିବେ। ତ ଏଇଭଳି ଭାବରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ସିନିୟର ମ୍ୟାନେଜର ପାଇଁ ଆପଣଙ୍କର ଯଦି ଆପଣମାନେ PG degree ଅର୍ ଡିପ୍ଲୋମା କରିଥିବେ କିମ୍ବା MBA କରିଥିବେ, ମଧ୍ୟ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଜ୍ ଲିମିଟ୍ କଥା କହି ରଖୁଛି। ଆପଣଙ୍କର ମାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର 65 ବର୍ଷ ମଧ୍ୟରେ ହେଇଥିଲେ ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ସାଲାରୀ କଥା କହି ରଖୁଛି। ସାଲାରୀ ଆପଣମାନଙ୍କର ବହୁତ ହି ବଢ଼ିଆ ଅଛି, ଯାହାକି ଆଡ଼ଭାଇଜର ପାଇଁ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର 1,44,000ରୁ ଆପଣଙ୍କର 2 ଲକ୍ଷ ମଧ୍ୟରେ ଆପଣଙ୍କର ସାଲାରୀ ରହିଛି। ତ ସେହିପରି ଭାବରେ ଡାଇରେକ୍ଟର ପାଇଁ ଆପଣମାନଙ୍କର 1 ଲକ୍ଷରୁ ଆପଣଙ୍କର 2 ଲକ୍ଷ ମଧ୍ୟରେ ରହିଛି। ସେପରି ଜଏଣ୍ଟ ଡାଇରେକ୍ଟର ପାଇଁ ଆପଣମାନଙ୍କର 78,000ରୁ ଆପଣମାନଙ୍କର 2 ଲକ୍ଷ ପର୍ଯ୍ୟନ୍ତ ଆପଣମାନଙ୍କର ସାଲାରୀ ରହିଛି। ତ ଏଇଭଳି ଭାବରେ ଆପଣମାନଙ୍କର ବହୁତ ହି ବଢ଼ିଆ ସାଲାରୀ ରହିଛି। ତ ଆପଣମାନେ ଥରୁଟିଏ ସେ ଅଫିସିଆଲ ଲିଙ୍କକୁ ଆପଣମାନେ ଡାଉନଲୋଡ଼ କରି ମଧ୍ୟ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଆପ୍ଲିକେସନ୍ ଫିସ୍ କଥା ଯଦି ଆପଣମାନଙ୍କୁ କହିବି, ତ ଆପ୍ଲିକେସନ୍ ଫିସ୍ ଆପଣମାନଙ୍କର ରହିଛି 500 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ପ୍ରଥମତଃ ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ଆପଣମାନଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ତ ଆଉ କ'ଣ କ'ଣ ରହିଛି, ତ ଆପଣମାନେ ଥରୁଟିଏ ସେ ଅଫିସିଆଲ ନୋଟିଫିକେସନ୍କୁ ଚେକ୍ କରିଦିଅନ୍ତୁ ନିହାତି ଭାବରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଗୋଟିଏ ଲାଇକ୍ କରିବେ, ତା ସହିତ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you.